ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ମୋ ଝିଅମାନେ କ'ଣ କରୁଛନ୍ତି। ମୋର ଏବେ ଗାଧୁଆ ସରିଲା। ଆଜି ବହୁତ ଲୁଗାପଟା ଧୋଇବାକୁ ପଡ଼ିଲା। କାଲିକା ଯେଉଁ ଲାଇନ୍ ନଥିଲା ପାଇଁ ଲୁଗାପଟା ଧୁଆ ହେଇନଥିଲା। ତ ମୁଁ ଭାବୁଥିଲି ଆଜି ବି ଧୋଇବି କି ନାହିଁ, ଧୋଇବିନି, ଖରା କରୁନି, ବର୍ଷା ହେଉଥିଲା ରାତିରୁ। ତ ଦେଖନ୍ତୁ ମୋ ଝିଅମାନେ ସବୁ କ'ଣ କରୁଛନ୍ତି। କ'ଣ କରୁଛ ରେ?
ଏଇଟା ମୁଁ ବନେଇ ଦେଇଛି।
ତ ଏମାନଙ୍କର ନ୍ୟୁ ଇୟର୍ ପାଇଁ କାର୍ଡ଼ ସବୁ ତିଆରି କରୁଛନ୍ତି। ଦେଖନ୍ତୁ କେମିତି ବନଉଛନ୍ତି।
ମୁଁ ରାନୀ ମିସ୍ ପାଇଁ ବନଉଛି। ଯଦି ରାନୀ
ତ ସେମାନେ ତାଙ୍କର ପଢ଼ାପଢ଼ି ସରିଗଲା। ପଢ଼ାପଢ଼ି ସରିଲା ପରେ ଏଇଟା ସବୁ କାମ କରୁଛନ୍ତି। ଟାଇମ୍ 10:30 ହେଇଯିବ ବୋଧେ। ତ ମୁଁ ଯାଉଛି ଟିକେ ଏବେ ମୋର ଲୁଗାପଟା ସବୁ ଶୁଖେଇ ଦିଏ। ଟିକେ ଟିକେ ଖରା କରୁଛି, ଶୁଖେଇ ଦିଏ, ତାପରେ ରୋଷେଇ କରିବି। ତ ଚାଲନ୍ତୁ, ମୁଁ ଆଗ ଲୁଗା ଶୁଖେଇ ଆସେ। ତ ମୋର ଏଇଟା ପାଣି ବସିଛି। ଆଉ ଟିକେ ସକାଳେ ଚାହା ହେଇଥିଲା, ତ ଚାହାଟା ଟିକେ ଥିଲା, ତ ଗରମ କରିବି। ତ ଛୁଆମାନେ କ୍ଷୀର ଆଜି ସକାଳୁ ପିଇନାହାନ୍ତି, ତାକୁ ଟିକେ କ୍ଷୀର ଗରମ କରିକି ଦେଇଦେବି। ଆଉ ଏଇଟା ମୋର ଲୁଗା ସବୁ ମେସିନ୍ରେ ଶୁଖେଇ ଦେଇଛି, ତାକୁ ଯିବି ମୁଁ ଏବେ ଛାତ ଉପରେ ଶୁଖେଇଦେବି। ତ ଲୁଗା ଆଜି ଏତିକି ସବୁ ଧୋଇତେ ପଡ଼ିଲା ମୋତେ। ମୁଁ ଯାଉଛି ଏବେ ଛାତ ଉପରେ ସବୁ ଶୁଖେଇ ଦେଇକି ପଳେଇ ଆସିବି। ତାପରେ କ'ଣ ରୋଷେଇ କରିବି ମୁଁ ଜାଣିପାରୁନି, କ'ଣ ଟିକେ କରିବି ରୋଷେଇ। ତ ଏଇଟା ହେଇଗଲା। ପାଣି ନିଙ୍ଗୁଡ଼ୁଛି। ଦେଖନ୍ତୁ କେମିତି ମୋର ଅବସ୍ଥା। ମୋତେ ଏଇଠି ଏଇଟା ବେଶୀ କଷ୍ଟ ହୁଏ, ଯେଉଁଟାକି ମେସିନ୍ରେ ପାଣି ଢାଳ, ମେସିନ୍ରୁ କାଢ଼। ଆଉ ମୋର ଏଇଟା ଚାହାଟା ଫୁଟିଗଲାଣି, ଟିକେ ଭଲକି ଗରମ ହେଇଯାଉ। ଆଉ ପାଗଟା ଖରାପ ପାଇଁ ବୋଲିକି ଥଣ୍ଡା ଲାଗୁଛି, ତ ମୁଁ କ୍ଷୀରଟା ବି ଦେଇଦେବି ଛୁଆମାନଙ୍କୁ। ତ ଚାଲନ୍ତୁ, ଡାଲି ବି ଏବେ ବସେଇଦେବି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ମୁଁ ଆଜିକା ରୋଷେଇ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୋର ଆଜିକା ରୋଷେଇ ହେଉଛି ଭାତ, ଡାଲି ଆଉ ଆଳୁ ଭର୍ତ୍ତା, କଦଳୀ ଭଜା ଆଉ ଶୁଖୁଆ ଟିକେ ପତୁଆ କରିବି। ତ ଏଇଟା କଖାରୁ ଫୁଲ ଦୁଇଟା ଫୁଟିଥିଲା, ଛାତ ଉପରେ ନେଇ ଆସିଛି। ଭାତ ମୋର ଫୁଟୁଛି ଆଉ ଡାଲି ବି ମୋର ହେଇଗଲାଣି। ଆଉ ଡାଲିରେ ହିଁ ମୁଁ ଆଳୁ ସିଝେଇ ଦେଇଥିଲି। ଆଉ ଏପଟ ରଖିଛି କାଟିକି କଦଳୀ, ମାନେ ଭଜା କରିବା ପାଇଁ ହଳଦୀ ଗୁଣ୍ଡ ଟିକେ, ଅଦା ରସୁଣ ପେଷ୍ଟ ଦେଇକି ମୁଁ ତାକୁ ଗୋଳେଇକି ରଖିଛି। ଆଉ ଏଇଟା ରଖିଛି ପିଆଜ ଆଉ କଞ୍ଚା ଲଙ୍କା କାଟିକି, ଯେଉଁଟାକି ଟିକେ ଆଳୁ ଭର୍ତ୍ତାରେ ପକାଇବି ଆଉ ଡାଲି ଛୁଙ୍କ ଦେବି। ଆଉ ଆଳୁରେ କାଟିକି ପିଆଜ ପକାଇବି। ଆଉ ଏଇ ଯେଉଁ ଲମ୍ବା ଲମ୍ବା କରିକି ରଖିଛି, ସେଇଟା ମୁଁ କରିବି ଶୁଖୁଆରେ କରିବି। ତ ମୋର ଭାତ ହେଇଗଲା। ଏବେ ମୁଁ ସବୁ ଭଜା ଭଜିଟା କରିଦେବି, ଯେଉଁଟାକି ଭାତଟା ଓହ୍ଲେଇ ସାରିଲା ପରେ। ତ ଏଇଟା ହେଉଛି ମୋର ଭଜା, ଡାଲି ଛୁଙ୍କ ଦେଇଦେଇଛି ଆଉ କଦଳୀ ଭଜା ମୋର ହେଇଯାଇଛି। ଆଉ ସେଇ କଢ଼େଇରେ ମୁଁ ଆଳୁ ଭଜା କରିବା ପାଇଁ ଭୃଷଙ୍ଗ ପତ୍ର, ଲଙ୍କା ଆଉ ପିଆଜ ପକାଇକି ଫୁଟେଇ ଦେଇଛି। ତାପରେ ମୁଁ କରିଦେବି ଭଜାଟା, ଯେଉଁଟା ହେଉଛି ଆଳୁ ଭର୍ତ୍ତାଟା। ତ ସେଇ ଭିତରେ ମୋ ଝିଅ ଆସିଛି, ଯେଉଁଟା ଏଇଟା ମୁଁ କଦଳୀ ଯେଉଁ କଖାରୁ ଫୁଲ ବି ଗୋଳେଇକି ରଖିଛି ଭଜା କରିବା ପାଇଁ। ତ ମୋ ଝିଅ ଦେଖନ୍ତୁ ଦେଖାଉଛି କ'ଣ।
ବା, ବଢ଼ିଆ ହେଇଛି ତ। ଏ କାହା ପାଇଁ ବନେଇଛୁ? ମିସ୍ ପାଇଁ।
ତ ମୋର ଆଳୁ ଭର୍ତ୍ତା ହେଇଗଲାଣି ଆଉ ମୁଁ ସେପଟ କଖାରୁ ଫୁଲ ଭାଜିଦେଲି ତାୱାରେ। ଆଉ ଏଇଟା ଦେଖନ୍ତୁ, ମୋର ଭାତ, ଡାଲି, ଭଜା ଭଜି ସବୁ ହେଇଗଲା। ତାପରେ ମୁଁ ଶୁଖୁଆ ପାଇଁ ରେଡ଼ି କରିବି।
ଏଇଟା ପାଣି ଗରମ କରିଦେଇଛି, ପିଆଜ କାଟି ଦେଇଛି, ଲଙ୍କା ବି କଟା ହେଇଛି। ଯେଉଁ ଶୁଖୁଆ ବନେଇବା ପାଇଁ ଟମାଟର କାଟିଛି। ସୋରିଷ, ଅଦା, ରସୁଣ ଆଉ ଲଙ୍କା, ପିଆଜ ଦେଇକି ଗ୍ରାଇଣ୍ଡିଙ୍ଗ କରିବି ଏଇଟା ପେଷ୍ଟ। ଶୁଖୁଆଟା ଆଗ କାଟିକି ବତୁରେଇ ଦେବି ପାଣିରେ, ଏଇ ଯେଉଁ ଗରମ ପାଣିରେ, ତାପରେ କରିବି, ଆପଣମାନଙ୍କୁ ଦେଖେଇବି।
ଶୁଖୁଆ ପାଇଁ ତ ମୁଁ ସବୁ ଜିନିଷ କଟାକଟିକି ରେଡ଼ି କରିଦେଇଛି। ଆଉ ଏଇଟା ହେଉଛି ଶୁଖୁଆ କାଟୁଛି, ଯେଉଁଟା ପତଳା ପତଳା ଧଳା ହ୍ୱାଇଟ୍ ଶୁଖୁଆ ଗୁଡ଼ା। ତାକୁ ଟିକେ ପାଣିରେ 5-10 ମିନିଟ୍ ବତୁରେଇ ଦେବି, ତାପରେ ମିକ୍ସ କରିବି, ଆପଣମାନଙ୍କୁ ଦେଖେଇବି। ତ ଏଇଟା ମୁଁ ଶୁଖୁଆ ଗୁଡ଼ାକୁ ବତୁରି ଗଲା ପରେ 5-10 ମିନିଟ୍ ତାକୁ ଧୋଇ ଦେଉଛି। ଧୋଇକି ତାପରେ ପିଆଜ ଯେଉଁ ଜାଗାରେ ଅଛି ସେଇ ପ୍ଲେଟ୍ରେ ହିଁ ରଖିଦେଉଛି। ତାପରେ ମୁଁ କରିବି, ଏଇଟା ହେଉଛି ମିକ୍ସ କରିବି ସବୁଗୁଡ଼ା। ଏଇଟା ଦେଖନ୍ତୁ।
ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ଶୁଖୁଆ ମିକ୍ସ।
ଖାଇବନି କେବେ ବି ଏଗୁଡ଼ାକୁ। ଖାଇଲେ ମରିଯିବ।
ଏଇଟା ହେଉଛି ଲୁଣ ଅଧ ଚାମଚ। ତାପରେ ପଡ଼ିବ ସୋରିଷ ବଟା, ପୁରା ପୁଛି ପୁଛିକି ପୁରା ଦେଇଦେବା। ତ ପୁରା ଦିଆହେଲା ସୋରିଷ ବଟା। ଦେ ନା ଟିକେ ସୋରିଷ ତେଲଟା ବାପା ଆଣିକି ଦେ। ତାପରେ ତାକୁ ପୁରା ମିକ୍ସ କରିଦିଅ କଞ୍ଚା ସୋରିଷ ତେଲରେ। ଏଇଟା ମୁଁ ଆଇଁଷ ହେଇଯାଇଛି, ମୋ ଝିଅ ଦବ ସୋରିଷ ତେଲଟା ଢାଳିକି। ଆଣ ମା, ପହଞ୍ଚୁନି ଲୋ।
ଆଉ ଟିକେ ଉପରୁ, ଉପରୁ।
ଉପରୁ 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 ଟିକେ। ହଁ, ଦେ ଦେ, ମୁଁ ଯେତିକି କହିଲି।
ସେପ୍ ଭଳିଆ ଦେଖୁଛି। ଆଉ ଟିକେ ଢାଳି ଦେ।
ହଁ, ସେତିକି। ସିଆଡ଼େ ନେଇଯା, ସିଆଡ଼େ ନେଇଯା, ସିଆଡ଼େ ଚିଟକି ଯିବ। ସିଆଡ଼େ ନେଇଯା, ସିଆଡ଼େ ନେଇଯା। ତ ଏଇଟା ଆମର ମିକ୍ସ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି।
ପୁରା ୟେଲୋ କଲରଟାକୁ ମୁହଁରେ ମାଖିକି ବର୍ଣ୍ଣ
ଏ ଶୁଖୁଆର ହେଇଗଲା ମସାଜ। ତାପରେ କରିବା ଯା ଟିକେ ବୁଲି ଆସିବୁ।
ଯିବି। ମୁହଁରେ ମାଖିଦେ।
ତ ମତେ ଟିକେ ଦେନି ସିଲଭର।
ଏଟା ମୁହଁରେ ମାନେ ଟିକେ ମୁହଁରେ ମାଖିଦେ।
ନା, ନା, ମୁହଁରେ
ହେଲା। ଦେଇକି ପୁରା ଭଲ କି।
ହଳଦୀ ଦିଆ ହେଇନି।
ହଁ, ତୁ କେଠି ହଳଦୀ ଇଏଟା?
ହେଇଟା, ହେଇଟା।
ଗୋଟେ ଚାମଚ।
ଅଧ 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 ଚାମଚ।
ଏତିକି ଏତିକି।
ଆଉ ଟିକେ।
ଏତିକି।
ହୁଁ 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 ହେଇଯିବ, ଦେ ପକା।
ଓମ୍ ସ୍ୱାହା।
ହଁ, ଏଇଟା ତ ହବନ କୁଣ୍ଡଟା। ସେତିକି ସେତିକି ପୁରା ଦେଖ, ବେଶୀ ହଳଦିଆ ଲାଗିବ ସେଥିରେ।
हल्दी हल्दी।
ଚକୁଟି ଦେବ।
अगर मैं नहीं खा पाऊंगी तो कोई भी नहीं खा पाएगा।
हो गया।
छी, थू थू, କି ବେକାର ଲାଗେ। କି ବାପା ଏଗୁଡ଼ାକ ଖାଇଯିବେ। ନମ୍ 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 କରିକି। ଆଉ ଟିକେ ଦଉନୁ, ଟିକେ ଦଉନୁ, ଆଉ ଟିକେ ଦଉନୁ, ଆଉ ଟିକେ ଦଉନୁ।
ତୁମେ ମାନେ ଖାଇବନି ନା?
ମୁଁ ଖାଏନି ଶୁଖୁଆ।
କିଏ କୁହେ ମ ଖାଏନି ଶୁଖୁଆ?
ମୁଁ ଖାଏ, ତୁ ଦେଖିଛୁ କେବେ ମୁଁ ଖାଇ?
ହେଇଗଲା ଆମର ରେଡ଼ି। ଏଇନା ତାକୁ ଗ୍ୟାସ୍ରେ ବସେଇଦେବା, ଅଧଘଣ୍ଟେ ପାଇଁ ଛାଡ଼ିଦେବା, ତାପରେ ଦେଖିବା ହେଉଛି କେମିତି।
ଥଣ୍ଡା ଲାଗୁଛି, ଇଚ୍ଛା ହେଇଥିଲା ଆଜି ଗାଧେଇବି।
ଏ ପଚାରିକି ତୁ ଗାଧଉନୁ?
ସତରେ ଆଜି ଗାଧେଇବି।
ଛି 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 ଛି, ପେଟ ଗରମ ହେବ। ଫଟାଫଟ ଗାଧେଇ ପଡ଼ିଯାଇକି, 1 ବାଜିଲାଣି।
ଯାଉଛି।
ଆମର ଏଇଟା ବସେଇଦେବା ଏଇନା। ଏଇଠି ହାତ ଧୋଇ ସାରିଲା ପରେ ମୁଁ ଗ୍ୟାସ୍ ଅନ୍ କରେ।
ମୁଁ ଅନ୍ କରିଦେଇଛି।
ପାରିବୁନି।
मुझे आता है क्या?
हो गया।
हाँ, मुझे आता है।
ତ ଘୋଡ଼େଇ ଦେଇକି ମୁଁ ଛାଡ଼ି ଦେଉଛି ଅଧଘଣ୍ଟେ ପାଇଁ, ତାପରେ ହେଲା ପରେ ଆପଣଙ୍କୁ ଦେଖେଇବି।
ତ ଛୁଆମାନେ ଖାଇସାରିଛନ୍ତି, ସେମାନେ ଶୁଖୁଆ ଖାଇଲେନି ଆଉ ଆମେ ଦୁଇ ଜଣ ଖାଉଛୁ। ଯେଉଁଟା ଆମର ଯେଉଁ ଦୋକାନରେ ପିଲା, ସେ ବି ଖାଇସାରିକି ପଳେଇ ସାରିଛି। ତ ଆମେ ଖାଉଛୁ। ତାପରେ ରଣାବାବୁ ଆସିଲା ପରେ ଦେଖନ୍ତୁ, ଛୁଆମାନେ ଖାଇକି କେମିତି ପକେଇଛନ୍ତି।
ଏଇଟା ଦେଖନ୍ତୁ, ମୋ ଝିଅ କ'ଣ କରିକି ଯାଇଛି ସବୁ। ତାର ଏଇଟା କ'ଣ ଗୋଟେ କାର୍ଡ଼ ବନେଇକି ରଖିଛି, ଆଉ ସେଇଟା ସିଏ ଆସିଲେ ଦେଖେଇବ କହୁଥିଲା। ତ ମୁଁ ଆପଣମାନଙ୍କୁ ଆସିଲେ ସିଏ ଦେଖେଇବି। ଦେଖନ୍ତୁ କେମିତି କରିକି ଯାଇଛି, ଘରର ଅବସ୍ଥା ଦେଖନ୍ତୁ। ତ ତାର ଆସିଲେ ସେ ସଫା କରିବ, ମୁଁ କିଛି କରୁନି। ଆମର କିଛି ବି ଲୁଗାପଟା ଆଜି ଶୁଖିନି, ଦେଖାଉଛି ଚାଲନ୍ତୁ। ତ ସାଙ୍ଗମାନେ, 3ଟା ଟାଇମ୍ ହେଇଗଲାଣି। ଆଉ ଦେଖନ୍ତୁ, ଏଇଟା ମୋର ସବୁ ଲୁଗାପଟା, ଏଇଠି ମୁଁ ସବୁ ଶୁଖେଇ ଦେଇଛି। ଏଇଟା ଏଇଠି ସବୁ ଶୁଖେଇଦେଲି ଦଉଡ଼ିରେ, ଯେଉଁଟାକି ବର୍ଷା ପକେଇଲାଣି ଏବେ। ଆଉ ମୁଁ କିଛି ଆଉ ଏବେ ମାନେ କରୁନି। ଛୁଆମାନେ ବି ନାହାନ୍ତି ଆଉ ଟ୍ୟୁସନ୍ ପଳେଇଲେ, ମୁଁ ଘରେ ଏକା ଅଛି। ଯାଉଛି ମୁଁ ଟିକେ ଏଇଟା ସବୁ କାଗଜପତ୍ର ସବୁ ଆଣିକି ରଣାବାବୁ ରଖିଦେଇକି ଯାଇଛନ୍ତି, ତ ତାକୁ ମୁଁ ଟିକେ ରଖିଦେବି। ଆଉ ଲୁଗା ସେଇଦିନଠୁ ପଡ଼ିଛି, ଭଙ୍ଗା ହେଇପାରୁନି, ତାକୁ ବି ଯାଉଛି ଏବେ ମୁଁ ଭଙ୍ଗା ଭଙ୍ଗିଟା କରିଦେବି। ଛୁଆମାନେ ନାହାନ୍ତି। ଆଉ ଆସେ ଦେଖିବା କ'ଣ ଆଜି ରାତିରେ ପୁଣି କ'ଣ ରୋଷେଇ, ତା ପାଇଁ ବି ସବୁ କରିବାକୁ ପଡ଼ିବ ଯୋଗାଡ଼। ତ ଛୁଆ ଯାଇଛନ୍ତି ଟ୍ୟୁସନ୍, ସେ ଆସିଲେ କ'ଣ ଖାଇବେ, ଆସିଲେ ପରେ ପଚାରିକି କରିବି। ଆଉ ଦେଖିଲେ ତ ମୋର କିଛି ବି ଆଜି ମୁଁ ଧୋଇବି ଧୋଇବିନି ଧୋଇବି ଧୋଇବିନି ହେଇକି ଧୋଇଲି, କିନ୍ତୁ କିଛି ବି ଶୁଖିଲାନି। ତ ଏଇଟା ସବୁ ପକେଇ ପକେଇକି ଯାଇଛନ୍ତି ସବୁ ସବୁଆଡ଼େ। ଆଉ ପୁଣି ମେଘ ପକେଇଲାଣି, ତ ମୁଁ ସେଥିପାଇଁ ନେଇ ଆସିଲି ଲୁଗାପଟା, ଶୁଖିନି କିଛି ବି। ଏଇଟା ଦେଖନ୍ତୁ, ମୋର ସବୁ ଦଉଡ଼ିରେ ପଡ଼ିଛି। ଆମର ଏତିକି ହିଁ ଜାଗା ଅଛି, ଆଉ ନ ଶୁଖେଇଲେ ବି କେଉଁଠି ରଖିବ? ନ ଏଇଠି ନ ପକାଇଲେ ବି ସ୍ମେଲ୍ ହେବ ତା'ର, ସେଥିପାଇଁ ଏଠି ବାଧ୍ୟ ହେଇକି ମୁଁ ପକେଇଛି। ଆଉ ଦେଖିବା ପରେ କ'ଣ କରାହେବ, ତାପରେ ଦେଖେଇବି ଆପଣମାନଙ୍କୁ।
ତ 5ଟା ଟାଇମ୍ ହେଇଗଲାଣି ଆଉ ଏଇଟା ଝିଅମାନେ ମୋର ଟ୍ୟୁସନ୍ରୁ ପଳେଇ ଆସିଲେଣି। ଆଉ ଏଇଟା ତାର ଧରିକି ବସିଛି, ଯେଉଁ କାର୍ଡ଼ ବନେଇଛି ସେ କାହା ପାଇଁ ତାର ବନେଇଛି, କାହା ପାଇଁ ବୋଲେ ତାଙ୍କ ମିସ୍ ପାଇଁ ବନେଇଛି କହୁଛି। ତ ଏଇଟା ଦେଖନ୍ତୁ, ସେ କେତେ ସୁନ୍ଦର ବନେଇଛି, ଯେଉଁଟାକି ମୋବାଇଲରୁ ଦେଖିକି ହିଁ ବନେଇଛି ସିଏ। ତ ଏଇଟା ତାର ସେ କହିଲା ମୋର କିଛି ଛୁଇଁବନି, ଆସିଲେ ମୋର ସଫା କରିବ ଆଉ ସବୁ କରିବ। ଏଇଟା ମୋ ସାନ ଝିଅ ରାଗିକି ଅଛି, ଆଉ କ'ଣ ତାର କହିଯାଉଛି। ତ ଆମର ହେଉଛି ମୁଁ ଆଉ ତାଙ୍କର କିଛି ସେ ଜିନିଷ ସବୁ ଛୁଇଁ ନଥିଲି। ତ ସନ୍ଧ୍ୟା ହେଇଗଲାଣି, ସେ କ'ଣ ଖାଇବେ ତାଙ୍କ ପାଇଁ କରିବି। ତ ଯାଉଛି ମୁଁ କିଛି ଟିକେ କରିବି। ତ ଆମକୁ ଆଜି ବର୍ଷା ଯେହେତୁ ହେଉଛି, ଟିକେ ଅଲଗା କିଛି ଖାଇବାକୁ ମନ ହେଉଛି, ଛୁଆମାନଙ୍କୁ ବି, ଛୁଆ କ'ଣ ଖାଇବେ ଭାବୁଛି। ତ ଏଇଟା ରଣାବାବୁ ଦୋକାନରୁ ପଳେଇ ଆସିଲେଣି, 7ଟା ବାଜିଗଲାଣି। ତ ଚାଲିଛି ସିମେଇ କରିବାର ରାତିରେ ଯଦି ଖାଇବା ପାଇଁ। ଏଇଟା ହେଉଛି କାଜୁ ବାଦାମ ମୁଁ କାଢ଼ିକି ରଖିଛି ଆଉ ଭଜା ଭଜି କରୁଛି। ଆଉ ଆଜି ମା ଛୁଆ ଚାରି ଜଣ ସାରା ଆମେ ସବୁ କରୁଛୁ ରୋଷେଇ। ଦେଖନ୍ତୁ, ଆଉ ମୁଁ କାଜୁ ଫାଜୁ ଭାଜି ଦେଉଛି ସିମେଇ କରିବା ପାଇଁ।
ହଳଦୀ ପକେଇ ଦଉନା।
ତ
ଭୁଲିକିରି ପକେଇ ଦେଇଥିଲି ଥରେ ବେଳେ।
ଆପଣମାନଙ୍କୁ ଅଲଗା ସାଉଣ୍ଡ ବି ସବୁ ଶୁଭିବ ଏଇଥିରେ, ମୁଁ ଆଉ କିଛି କ୍ଲିଅର୍ କରୁନି।
ତୁ ହେଲେ
କ୍ଷୀର ବହୁତ ଗୋଟେ ଦିନ କାଲିକା ରହିଯାଇଥିଲା, ସେଥିପାଇଁ ଏକା ସବୁ ମାନେ ଟିକେ ସିମେଇ କରିଦେବି, ଯେଉଁଟାକି ଖାଇଦେବୁ ସମସ୍ତେ ମିଶିକି। କିନ୍ତୁ ରଣାବାବୁ ତ ସିମେଇ ଖାଇବେନି, ତ ଦିନ ବେଳର ସେ ଭାତ କିଛି ଥିଲା, ତ ଭାତ ଖାଇବେ। ତ ସେଥିପାଇଁ ସିଏ ରୋଷେଇ କରିବେ। କ'ଣ ସେ କରିବେ, କ'ଣ କରିବେ ମାନେ ଅଣ୍ଡା ଭୁଜିଆ ଟାଇପ୍ର କରିକି ଆଳୁ ସହିତ ତରକାରୀ କରିବେ। ତ ସେ କରୁଛନ୍ତି, ଦେଖେଇବି ଆପଣମାନଙ୍କୁ। ଏଇଟା ହେଉଛି, କହୁଛନ୍ତି ଆଇଁଷ ତ ହେବନି, ମୁଁ ଭଜା କଲେ। ତ ସେଥିପାଇଁ ସେ ସେପଟ କଢ଼େଇ ବସେଇକି ଆଳୁଟାକୁ କାଟିକି ଭଜା କରିବେ। ଆଉ ମୋର ଏଇଟା ସିମେଇ ଭଜା ଚାଲିଛି। ଆଉ ଛୁଆମାନେ ବି ଏଇଠି ଅଛନ୍ତି, ତାଙ୍କର ପଢ଼ାପଢ଼ି ସରିଯାଇଛି। ତ ସେ ସନ୍ଧ୍ୟାବେଳେ କିଛି ଖାଇଲେନି, ତ ତାଙ୍କର ସେ କହିଲେ ବିଙ୍ଗ ପ୍ୟାକେଟ୍ ଦୁଇଟା ଆଣିଲେ, ଯେଉଁଟା ସିମେଇ ଆଣିବାକୁ ଯାଇଥିଲେ ବେଳେ। ତ ଏଇଟା ମୋର ସିମେଇ ଭଜା ହେଇଗଲା ଆଉ ମୁଁ କ୍ଷୀର ପକେଇ ଦେଇଛି। ଆଉ କ୍ଷୀର ଆମର ବହୁତ ପତଳା ଆସୁଛି, ପ୍ୟାକେଟ୍ କ୍ଷୀର ନୁହଁ, ଯେଉଁଟାକି ଗାଁ ମାନେ ଗାଈ କ୍ଷୀର ଆସୁଛି। ତ ସେଥିପାଇଁ ମୁଁ ଭାବୁଛି ଗୋଟେ ପ୍ୟାକେଟ୍ ଅମୁଲ ପକେଇଦେଲେ, ଅମୁଲ ପାଉଡ଼ର ପକେଇଦେବି, ପକେଇଲେ ଟିକେ ଭଲ ଲାଗିବ, ଟିକେ ବହଳିଆ ହେବ। ତ ଆମର କାଜୁ ଆଉ ବାଦାମ, ମାନେ ବାଦାମଟା ଭଜା କରିନି, କାଟିକି ରଖିଛି ଆଉ କାଜୁଟା ଭାଜି ଦେଇଛି। ତ ଏଇପଟେ ତାଙ୍କର ଆଳୁ ଭଜା ଚାଲିଛି ଆଉ ସିଏ କରୁଛନ୍ତି, ମାନେ କହୁଛନ୍ତି, ସେ କହିଲେ ନିଜେ କରିବା ପାଇଁ, ସେ ନିଜେ ତାଙ୍କର କରିବେ। ତ ମୁଁ ମୋର ଏଇଟା ସିମେଇ ଫୁଟିବା ପାଇଁ ଛାଡ଼ିଦେବି ଏବେ।
ज़्यादा आपने दूध डाल।
ତ ଏଇଟା ହେଉଛି ମୋର ମସଲା ଆଉ ହେଇଗଲାଣି, ବିଲାତି ପକେଇ ଦେଇଛି। ଆଉ ତ ମୋର ସିମେଇ ବସିଛି। ଆଉ ଏଇଟା ତାଙ୍କର କରୁଛନ୍ତି ଅଣ୍ଡା ଭୁଜିଆ ଟାଇପ୍ର କରିକି ତରକାରୀ କରିବେ, ଯେଉଁଟା ଭାତ ଖାଇବେ ସିଏ। ତ ଆମର ହେଉଛି ଗଲା ହେଇଗଲାଣି ସିମେଇ। ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି, କହିବି ଖାଇସାରିଲା ପରେ। ଆଉ ଯେତେବେଳେ ଅଣ୍ଡା ହେଲା, ସାନ ଝିଅ ଗଲା ସିମେଇ ଖାଇବାଟା ତାର କ୍ୟାନସେଲ୍ କରିଦେଲା। ସିଏ ଖାଇଲା ପୁଣି ସେ ତା ବାବା ସହିତ ଭାତ ଅଣ୍ଡା ସହିତ। ତାପରେ ଖାଇସାରିଲା ପରେ ଖାଇଲା ସିମେଇ ନା। ତ ଚାଲିଛି ଏଇଟା ମୋର। ଚିନି ବି ପକେଇଦେଲି ମୁଁ, ଆଉ ତାପରେ କାଜୁ ଆଉ ବାଦାମକୁ ବି ପକେଇଦେଲି। ସିମେଇଟା ହେଇ ଆସିଲାଣି। ତ ଏଇଟା ଦେଖନ୍ତୁ କ'ଣ କ'ଣ ସବୁ ଯାହା ମସଲା ଥିଲା ସବୁ ମସଲାକୁ ପକେଇକି ମିକ୍ସ କରିକି କରୁଛନ୍ତି।
ହଳଦୀ ଦେଲ ନା?
ଏଇଟା ଚିନି ଦେଲା ପରେ ମୁଁ ତାକୁ ଟିକେ ମିକ୍ସ କରିଦେଉଛି। ତାପରେ ମୁଁ ସବୁ ଯେଉଁ କାଜୁ ବାଦାମ ଭାଜିକି ରଖିଛି ତାକୁ ପକେଇଦେବି। ତ ଏଇଟା ମୁଁ ଦେଖନ୍ତୁ ବାଦାମକୁ ପକେଇ ଦେଉଛି ଆଉ ତାପରେ ପକେଇଦେବି କାଜୁ। ସବୁ କାଜୁକୁ ପକେଇଦେବି, ଯେଉଁଟାକି ଭାଙ୍ଗି କରିଦେଉଛି।
प्लीज मैं बंद करूं?
ତ ଏଇଟା ମୁଁ କାଜୁ ବି ସବୁ ପକେଇ ଦେଉଛି, ଯେଉଁଟା ଟିକେ ହାତରେ ମୋଡ଼ିଦେଲି, ତ ପକେଇଦେଲି। ତ
बंद करूं?
ତ ଏଇଟା ହେଇଗଲା ମୋର ସିମେଇ ଆଉ ତାକୁ ମୁଁ ଓହ୍ଲେଇ ଦେଇଛି। ଏଇଟା ତାଙ୍କର ଦେଖନ୍ତୁ ତରକାରୀ କରାଚାଲିଛି।
ଲାଗୁଛି ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଛାଡ଼।
ଆଉ ନବୁ ଲିପା? ଲିପୁ ନାଇଁ ନାଇଁ ନେବୁ, ନାଇଁ ନେବୁ ସିମେଇ? ଆଉ ଖାଇବୁ କି ତୋର ବାପା ମାନଙ୍କ ସାଙ୍ଗରେ?
ଆଇ।
ନିଜେ ବନେଇଛ ବୋଲି ଏତିକି ପ୍ରଶଂସା ହଉଛି, ବୁଝିଲ ନା?
ବାପା, ଭଲ ଲାଗୁନି କି? ଏ ପିସ୍ଟା ଖାଇଦେ, ଯଦି ଭଲ ନାଇଁ ଲାଗୁନା କେବେ ମୋର ଆଡ଼ୁ ଖା, ଟେଷ୍ଟ ହେଇଛି ନା ଯିବ।
ମୁଁ ଖାଇଲା ବେଳେ ତୁମେ କାହିଁକି ବନାବ ନାହିଁ ତାହେଲେ?
ବାସ୍।
ଆଉ ସାଙ୍ଗମାନେ, ଆମର ଖିଆପିଆ ସରିଗଲା। ଆଉ ସନ୍ଧ୍ୟାବେଳେ ଯେମିତି ବର୍ଷା ହେଉଥିଲା, ତ କିଛି ଅଲଗା। ଆଉ ମୋ ସାନ ଝିଅ କହିଲା ସିମେଇ ଖାଇବ, କିନ୍ତୁ ଖାଇଲାନି, ଠକ କଲା। ତା ବାପା ଯେଉଁ ଅଣ୍ଡା ଆଳୁ ଦେଇକି କ'ଣ କଲେ, କେମିତି କରିକି କଲେ, ସେଇଥିରେ ସିଏ ଖାଇଲା। ଯେଉଁଟା ଭାତ ଥିଲା ଦିନ ବେଳର ଖାଇଲେ। ତ ଆମେ ମାନେ ସମସ୍ତେ ଦୁଇ ଦୁଇଟା ଖାଇଲୁ। ତାପରେ ସିମେଇ ଖାଇଲୁ। ସିମେଇ ଆଜି ଟିକେ ଖାଇବାକୁ ମନ ହେଉଥିଲା, ତ ଖାଇଲୁ। ଖାଇସାରିଲା ପରେ ଆଉ ସେ ଶୋଇଗଲେଣି। ଆଉ ଏଇଟା ଆମେ ବସିଛୁ ଟିକେ, ଆମେ ବି ଯାଉଛୁ ଏବେ ଶୋଇବା ପାଇଁ। ଆଉ ଯଦି ଆଜିକା ମୋର ଝିଅ, ଯେଉଁ ବଡ଼ ଝିଅ ବି ବନେଇଛି କାର୍ଡ଼, ଆଉ ଏଇଟା ହେଉଛି ସାନ ଝିଅ ବନେଇଛି, ଦେଖନ୍ତୁ। ଆଉ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଜି ଦିନ ସାରା ସେମାନେ ଏଇ କାମ ହିଁ କରିଛନ୍ତି। ଆଉ ତ ଆମର
Welcome to dear Mimi.
ତାଙ୍କର ହେଉଛି ମିସ୍ଙ୍କ ପାଇଁ ସେ କରିଛି। ଆଉ ଯଦି ଆଜିକା ଆପଣମାନଙ୍କୁ ଯେଉଁ ତାଙ୍କର କାର୍ଡ଼ ଭଲ ଲାଗେ, ତ ଲାଇକ୍ ଟିକେ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ତ ସମସ୍ତ ଆଜିକା ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ସମସ୍ତଙ୍କୁ ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ।
ସବସ୍କ୍ରାଇବ।